ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ହାପି ଶିବରାତ୍ରି। ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ଆମେ ବାହାରୁଛୁ, ଦେଖନ୍ତୁ ଦିଦିଙ୍କର ମୋର ମନ୍ଦିର। ସକାଳ 6:30 ହେଇଛି, ଆମେ ମନ୍ଦିର ଯାଉଛୁ। ଦେଖନ୍ତୁ ରାସ୍ତା କେମିତି ହେଇ, ଦେଖନ୍ତୁ କେମିତି କୁହୁଡ଼ି ହେଇଛି ପୁରା ଚାରିଆଡ଼। ହେଲେ ବି ବର୍ତ୍ତମାନ ଆମେ ମନ୍ଦିର ଯାଉଛୁ ଦୁଇ ଜଣ ଯାକି। ଚାଲନ୍ତୁ, ମନ୍ଦିରରେ ଟିକେ ଦେଖାହବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମା ଭୁବନେଶ୍ୱରୀ ମନ୍ଦିର ଆସିଥିଲି ମହାଦେବଙ୍କ ପାଖରେ ଭୋଗ କରିବାକୁ ଶିବରାତ୍ରିରେ। ଆପଣମାନେ ତ କି ଭିତରୁ ଆପଣମାନେ ତ ଯାଇକି ଟିକେ ବୁଲିକି ଆସିବେନି ଏଠି। ବର୍ତ୍ତମାନ ଦେଖନ୍ତୁ, ଆସିଥିଲି ଭିତରୁ ତ ଭିଡ଼ିଓ କରିବା କାଳେ ଆଲାଉ ହେବ ନ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଚାଲନ୍ତୁ ଯିବା ଘରକୁ, ଭୋଗ ସରିଲାଣି, ଭୋଗ ସରିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ 8:20 ହେଲାଣି। ମୁଁ ମନ୍ଦିରରୁ ଘରେ ଆସିକି ପହଞ୍ଚି ଯାଇଛି। ଯାଉଛି, ଠାକୁର ପୂଜା କରିନଥିଲି, ଠାକୁର ପୂଜା କରିବି। ସକାଳୁ ଜଲ୍ଦି ପଳେଇଥିଲି ନା, ସେଥିପାଇଁ ଠାକୁର ପୂଜା କରିନି। ଯାଉଛି କରିବି ଠାକୁର ପୂଜା। ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ତ ଯେହେତୁ ଜାଗର, କେହି ତ ଖାଇବା ନାହିଁ ଆମର, ମାନେ ପଣା ପାଣି ଯାହା ପିଇକି ରହିପାରିବୁ, ଆଉ ଜଳଖିଆ ବି ଆମେ ଖାଉନା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକି ଅଲଗା କରିଛୁ, ସେଥିପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଆଜି ଶିବରାତ୍ରିରେ ଆଜି ତ ଖିଆ ହେବନି, କିଛି ଖାଇବାର ନାହିଁ, ଜଳଖିଆ ବି ଖାଇବାର ନାହିଁ। ସେଥିପାଇଁ ମୁଁ ଦହି ପଣା ବନେଇଛି। କେମିତି ବନେଇଛି? ଚିନି ଆଉ ଦହି ଆଉ ଟିକେ ଜଷ୍ଟ ଲୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଦେହରେ ମୁଁ ନେଇଛି ଟିକେ ଜଷ୍ଟ ଶାଗୁ ବତୁରେଇଥିଲି। ହଜବେଣ୍ଡକୁ ଆକ୍ଚୁଆଲି ଶାଗୁ ଭଲ ନୁହଁ, ପସନ୍ଦ ନୁହଁ ବୋଧେ କି କ'ଣ, ବେଶୀ ଖାଆନ୍ତିନି ସିଏ, ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ପକେଇ ଦେଇଛି। ତାପରେ ଟିକେ ଜଷ୍ଟ ନଡ଼ିଆ କୋରେଇକି ନେଇଥିଲି, ପକେଇ ଦେଇଛି। ଦେଖନ୍ତୁ, ନଡ଼ିଆ କୋରେଇକି ନେଇଥିଲି, ପକେଇ ଦେଇଛି। ଏମିତି କରିକି ଖାଆନ୍ତୁ, ପେଟ ତ ଥଣ୍ଡା ରହିବ, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଚିନି ଟିକେ ଅଧିକ ହେବା ଦରକାର, ଚିନିର ମାତ୍ରାଟା। ନିଅ ନିଅ। ବାପ ପୁଅ କଥା ହେଉଛନ୍ତି। ଆଉ ବର୍ତ୍ତମାନ ଛାତ ଉପରକୁ ବାହାରିଲେ ଲୁଗା ଶୁଖେଇବା ପାଇଁ। ସିଏ ଆଗୁଆ ପଳେଇଛି ମୋ ପୁଅ, ଆଉ କିଏ ଯିବ? ଚାଲନ୍ତୁ ଯିବା ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 2ଟା ବାଜିବ। ବର୍ତ୍ତମାନ ପୁଅ ଖାଇକି ଶୋଇପଡ଼ିଲାଣି। ତା ପାଇଁ ଖେଚୁଡ଼ି କରିଥିଲି, ଡାଲମା ଏମିତି କରିକି ସେ ଖାଇକି ଶୋଇପଡ଼ିଲା। ଆଉ ତାପରେ ଦିଅରଙ୍କ ପାଇଁ ପୁରୀ କରିବି, ଡାଲମା କରିଦେଇଛି, ଅଟା ଚକଟିକି ଥୋଇଛି ତାଙ୍କ ପାଇଁ, ଆସିଲେ କରିବି, ସେ ଖାଇବେ। ଆମେ ତ ଦୁଇ ଜଣ ପଣା, ଆଉ ପଣା ପିଇବୁ। ସିଏ ଆସିଲେ ପଣା ପିଇବୁ ଦୁଇ ଜଣ ଯାଇକି ସାଙ୍ଗ ହେଇକି। ହାଇ, ଖାଇଦେଲା, ଶୋଇପଇଲା। ପୁଅ ମୋର ଶୋଇଲା ବେଳକୁ ଯେଉଁ ପ୍ରହସନ କରୁଛି, ଶୋଇଲୁ କି? ମୁଁ ଯଦି କହିବି ଶୋଇଲୁ କି, ହଁ ଶୋଇ। ମୁଁ ଶୋଇଲୁ, ହଁ ଶୋଇ ଶୋଇ।
ଏମିତି କହୁଛି। କ୍ଲିଅର୍ ସହିତ କଥା କହିନି ନା। 2 ବର୍ଷ 3 ମାସ ହେଇଛି ତାକୁ। ହଉ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କ'ଣ ଦେଖେଇବି ଆଜି ଆଉ? ଆଜି ତ ଉପାସ, କ'ଣ ଆଉ ଦେଖେଇବି? ଆଉ କିଛି ଦେଖେଇବା ପାଇଁ ନାହିଁ। ବର୍ତ୍ତମାନ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିଲି ବଳ ପାଉନି, ଉପାସ କରିଛି, ବଳ ପାଉନି। ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ବଟନ୍ ଅଛି, ତାପରେ ପ୍ରେସ୍ କରିବେ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ଯେଉଁଟା ନ୍ୟାଚୁରାଲ୍, ମୁଁ ସେଇଟା ଦେଖେଇବାକୁ ଚେଷ୍ଟା କରୁଛି। କିଛି ଏପଟ ସେପଟ ନାହିଁ। ଯେଉଁଟା ନ୍ୟାଚୁରାଲ୍ ଯାହା ମୁଁ କରୁଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ।